ଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ବଳରାମପୁର ପଞ୍ଚାୟତ। ଶାରଦୀୟ ଦୁର୍ଗାପୂଜା ପରେ ଆରମ୍ଭ ହୋଇଛି ମହାଲକ୍ଷ୍ମୀଙ୍କ ପୂଜା। ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ। ପଞ୍ଚାୟତର ସିଙ୍ଗିପୁର, ବାଇଜଙ୍ଗା, ବଳରାମପୁର, କାଠିଆପଡ଼ା, ଗୋପ, ପୋକପୁର, କଲ୍ୟାଣପୁର, ଦ୍ୱନ୍ଦ୍ୱ ଆଦି ସ୍ଥାନରେ ମା ଲକ୍ଷ୍ମୀଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଉଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁଗୁଡ଼ିକ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛି। ମା ଲକ୍ଷ୍ମୀଙ୍କ ପୂଜା ପାଇଁ ଗାଁ ଗାଁରେ ଆମିଷ ନିଷେଧ କରାଯାଇଛି। ଆଜି ମାଙ୍କ ବଡ଼ ପୂଜା ପାଇଁ ସମସ୍ତ ଲୋକେ ନିଷ୍ଠାର ସହିତ ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ମାଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପକୁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ କରାଯାଇ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ହୋମଯଜ୍ଞ କରାଯାଇ ମାଙ୍କୁ ଆବାହନ କରାଯାଇଛି। ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ନିମନ୍ତେ ଗାଁର ସମସ୍ତଙ୍କ ଘର ଆଗରେ କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ଆଜି ମାଙ୍କର ବଡ଼ ପୂଜା ଥିବାରୁ ସମସ୍ତେ ବ୍ରତ ଧାରଣ କରି ମାଙ୍କ ପୂଜାର୍ଚ୍ଚନା କରୁଛନ୍ତି। ଚଳିତ ବର୍ଷ ମାଙ୍କ ପୂଜାକୁ ପଞ୍ଚାୟତବାସୀ ବେଶ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ଜଗତସିଂହପୁରରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ହେଉଛି ମନୋରଞ୍ଜନ ଦାସ, ଘର ପୁରୀପୁର। ସିଙ୍ଗିପୁର ଏଇ ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଚାଲିଅଛି, ଗଜଲକ୍ଷ୍ମୀ ପୂଜା। ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତି ସ୍ୱର୍ଗାପବର୍ଗ ଦେବୀ ନାରାୟଣୀ ନମସ୍ତୁତେ। ଜଗଦୀଶ୍ୱର ନାରାୟଣଙ୍କର ନୀତିକାନ୍ତି ହିସାବରେ ଯେମିତି ପୂଜା ରହିବା କଥା, ସେଇ ହିସାବରେ ପୂଜା ଚାଲିଅଛି। ଆଉ ଗ୍ରାମବାସୀମାନଙ୍କର ସହଯୋଗରେ ମାଙ୍କର ପୂଜା ନୀତିକାନ୍ତି ବହୁ ସୁରୁଖୁରୁରେ ଏବଂ ଭଲ ଭାବରେ ହେଇ ଚାଲିଛି। 3 ଦିନ ଧରିକି ଚାଲି ରହିବ, କାରଣ ଗଜଲକ୍ଷ୍ମୀ ପୂଜା ଯେଉଁଠାରୁ କୁମାର ଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି, ସେଇଦିନଠାରୁ ପୂଜା ଚାଲି ରହିଛି। ଏମିତି ମାଙ୍କର ପରମ୍ପରାଗତ ରହିଯାଇଥିଲା, ସେହିପରି ହିସାବରେ ନୀତିକାନ୍ତି ଚାଲିଛି। ବର୍ତ୍ତମାନ ମାଙ୍କର ଷୋଡ଼ଶ ଉପଚାର ପୂଜା ସରିଛି, ବର୍ତ୍ତମାନ ହବନ କାର୍ଯ୍ୟ ଆରମ୍ଭ ହେବ। ଆଉ ଗୋଟିଏ ଦିନ ରହିଲା, ଗୋଟିଏ ଦିନ ପରେ ମାଙ୍କୁ ବିଶ୍ରାମ ଦିଆଯିବ।
ପ୍ରଫୁଲ୍ଲ କୁମାର ସାହୁ, ସିଙ୍ଗିପୁର। ବହୁତ ସୁନ୍ଦର। ଏଠି ଆମର ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ପୂଜା ହୁଏ। ଏ ବର୍ଷ ଟିକେ ଲକ୍ଷ୍ମୀ ପୂଜା ଜାକଜମକ ଯଦିଓ ଭଲ ଅଛି, କିନ୍ତୁ ଆମର ଯିଏ କର୍ତ୍ତା ହୁଅନ୍ତି, ତାଙ୍କର ସାନ ଭାଇଙ୍କର ଦେହ ଅସୁସ୍ଥ ଥିବାରୁ ଟିକେ ମାହୋଲଟା କମିଛି। କିନ୍ତୁ ଯେମିତି ହେବା କଥା ପୂଜା ଚାଲିଛି, ନୀତିକାନ୍ତି ଯେମିତି ରହିବା କଥା ରହିଛି।
କେବେଠୁ ଠାକୁର ପୂଜା ଆରମ୍ଭ ହେଇଛି?
ପ୍ରଥମ ପୂଜା ହେଇଥିଲା, ଆଜି ବଡ଼ ପୂଜା ଅଛି, କାଲି ବିସର୍ଜନ। ତେଣୁ ଏଇଭଳି ସାର ପୂଜା ଚାଲିଛି। ଏଟା 3 ଦିନ ଆମର ଚାଲେ। ସାଂସ୍କୃତିକ ପ୍ରୋଗ୍ରାମ ପ୍ରତିଦିନ ଭଜନ କୀର୍ତ୍ତନ ଚାଲିଛି। ଆଉ ତେଣୁ ଏ ବର୍ଷ ଟିକେ ବିଶେଷ କିଛି କରାଯିବାର ନାହିଁ। ତେଣୁ ଅନ୍ୟ ବର୍ଷ ଭଳି ଏ ବର୍ଷ କମ୍ କରାଯିବ ସାଂସ୍କୃତିକ ଉତ୍ସବ। ତେଣୁ ଯେମିତି ନୀତିକାନ୍ତି ହେବା କଥା ହେଉଛି।
ଅଞ୍ଜନ କୁମାର ସାମଲ, ବଳରାମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ବଳରାମପୁର ଗ୍ରାମ ପଞ୍ଚାୟତର ଲୋକମାନେ ବହୁତ ଆଗ୍ରହ ଉତ୍ସାହର ସହିତ ପାଳନ କରୁଛନ୍ତି ମା ଲକ୍ଷ୍ମୀଙ୍କର ପୂଜା। ଆଜି ଆମ ପଞ୍ଚାୟତରେ ସମୁଦାୟ 10 ଗୋଟି ମୂର୍ତ୍ତି ପୂଜା ହେଉଛି। ଆଉ ଦୁଇଟି ରହିଛି ପର୍ସନାଲ ଏବଂ ଆଉ 8 ଗୋଟି ରହିଛି ଗାଁ ଲୋକଙ୍କର। ମୁଖ୍ୟତଃ ଆମର 9ଟା ରେଭିନ୍ୟୁ 8ଟି ଗାଁ ଭିତରେ ବର୍ତ୍ତମାନ ପୂଜା ଚାଲିଛି। ଏଇଠି ବର୍ତ୍ତମାନ ସିଙ୍ଗିପୁର, ଯେଉଁଟାକି ମୋ ନିଜ ଗାଁ ସିଙ୍ଗିପୁର ଅମ୍ବିକା ମନ୍ଦିର ପାଖ, ଏଠି ଧୁମଧାମରେ ପୂଜା ପର୍ବ ଚାଲିଛି। ଉତ୍ସାହର ସହିତ ପାଳନ କରୁଛନ୍ତି। ଏଠିକାର ମା ମାନେ ସବୁ ଉପସ୍ଥିତ ଅଛନ୍ତି ଆଉ ଭାଇମାନେ, ଗୁରୁଜନ ମାନେ ସମସ୍ତେ ବହୁତ ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛନ୍ତି। ବହୁତ ଖୁସି ଅଛନ୍ତି, ବହୁତ ଖୁସି।
ପ୍ରମୋଦ କୁମାର ନାୟକ, ସିଙ୍ଗିପୁର। ଭକ୍ତଙ୍କ ଆଗ୍ରହ ଅଧିକରୁ ଅଧିକ। ବିଶେଷ କରି ଆମେ ଆମ ପୂଜା ମଣ୍ଡପ କଥା କହିବୁ। ଆମ ପୂଜା ମଣ୍ଡପ ଏ ଦୀର୍ଘ 24 ବର୍ଷ ଧରି ଏ ଅନୁଷ୍ଠାନ ଏ ବର୍ଷ ମଧ୍ୟ ସେମିତି ଜାକଜମକରେ ଚାଲିଛି। ବିଶେଷ କରି ଆମର ଏ ଅନୁଷ୍ଠାନ ଯିଏ ମୁଖ୍ୟ, ତାଙ୍କ ସାନ ଭାଇଙ୍କର ଟିକେ ଦେହ ଖରାପ ଥିବାରୁ ଆମ ଅନୁଷ୍ଠାନ ଟିକେ ଛୋଟ ଆକାରରେ ବା କମେଇକି ଆମେ ପାଳନ କରୁଛୁ, ଯେହେତୁ ମନ ଦୁଃଖ ଅଛି। ଆଉ ଏଥିପାଇଁ କିନ୍ତୁ ପୂଜାର ମାହୋଲ ଯେମିତି ରହିବା କଥା ସେମିତି ରହିଛି। କିନ୍ତୁ ଏଇଠି ହେଉଛି ଗାଁର ମୁଖ୍ୟ ରାସ୍ତା ବା ଏଇଠି ଆମର ବୁଢ଼ୀ ଠାକୁରାଣୀ ବିଜୟସ୍ଥଳୀ। ଏଠି ମଧ୍ୟ ବଡ଼ ପ୍ଲେସ୍ ରହିଛି। ଆଉ ଏଠି ଡେଲି ହଜାର ହଜାର ଲୋକ ଯିବା ଆସିବା ବା ମାଆଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି।